ଦିଲ୍ଲୀ ଏୟାରପୋର୍ଟରେ ଅଘଟଣ। ବର୍ଷାରେ ଭୁଶୁଡ଼ିଲା ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 1ର ଛାତ। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଛାତ ଭଗ୍ନାବଶେଷ ତଳେ କିଛି କାର୍ ଚାପି ହୋଇଯାଇଛି। କାର୍ ଭିତରେ ଥିବା ଲୋକମାନେ ଆହତ ହୋଇଛନ୍ତି। ଭୋର ପ୍ରାୟ 5:30 ବେଳେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗତକାଲି ରାତିରେ ଦିଲ୍ଲୀରେ ଭୀଷଣ ବର୍ଷା ସହ ପବନ ହୋଇଥିଲା। ଏଥିରେ ବହୁ ଅଞ୍ଚଳ ଜଳବନ୍ଦୀ ହୋଇଛି। ପ୍ରବଳ ବର୍ଷା ପାଣିରେ ଭାସୁଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଏନ୍ସିଆର୍ ଠାରୁ ଆରମ୍ଭ କରି ନୋଏଡା ସେକ୍ଟର 62, ମିଣ୍ଟୋ ରୋଡ, ତିନିମୂର୍ତ୍ତି ମାର୍ଗ, ମୋଲଚାନ୍ଦ ଆଦି ଅଞ୍ଚଳରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଏମିତିକି ମିଣ୍ଟୋ ରୋଡରେ ଏକ ଟ୍ରକ୍ ରାସ୍ତାରେ ଅଧା ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅନେକ ରାସ୍ତାରେ ଗାଡ଼ି ମୋଟର ଫସି ରହିଛନ୍ତି। କାନାଟା ପ୍ଲେସ୍ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ଉପୁଜିଛି। ରାସ୍ତାରେ ଗାଡ଼ି ଯିବା ତ ଦୂରର କଥା, ଚାଲି ଚାଲି ଗଲେ ବି ଅଣ୍ଟାଏ ଉଞ୍ଚର ପାଣି ଦେଇ ଯିବାକୁ ପଡୁଛି। ଏମିତିକି ରାସ୍ତାରେ ପଡୁଛି ପାଣିର ସୁଅ। ଏଥିପାଇଁ ଟ୍ରାଫିକ୍ ପୋଲିସ ପକ୍ଷରୁ ମଧ୍ୟ ଆଲର୍ଟ ଜାରି ହୋଇଛି। ଦିଲ୍ଲୀ ରିଙ୍ଗ ରୋଡରେ ବର୍ଷା ପାଣି ଯୋଗୁଁ ସମସ୍ୟା ଉପୁଜିଛି। ନାରାୟଣ ଠାରୁ ମୋତିବାଗ ଏବଂ ମୋତିବାଗ ଆଡୁ ନାରାୟଣ ଆଡ଼କୁ ଆସୁଥିବା ଗାଡ଼ି ମୋଟର ଅନ୍ୟ ରାସ୍ତା ଦେଇ ଯିବାକୁ ସୂଚନା ଦେଇଛି ଟ୍ରାଫିକ୍ ପୋଲିସ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।